ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଆଇସା। ବିଜ୍ଞାନ ଆଜି ଏମିତି ମାତ୍ରାରେ ମଣିଷକୁ ତାର ଅକ୍ତିଆର କରିଛି ଯେ ମଣିଷ ବିଜ୍ଞାନକୁ ତାର ଜପାମାଳି କରିସାରିଲାଣି। ବିଜ୍ଞାନର ଉନ୍ନତି ସହ ପ୍ରଦୂଷଣର ଅବନତି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ବର୍ତ୍ତମାନ ଆମେ ବିଜ୍ଞାନ ଉପରେ ଯେତିକି ପରିମାଣରେ ନିର୍ଭର ହୋଇ ଚାଲିଛେ, ଆମ ଭବିଷ୍ୟତ ସେତେ ମାତ୍ରାରେ ଅନ୍ଧକାରମୟ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ପ୍ରଦୂଷଣକୁ ନେଇ ଦେଖିବା ଆମ ସ୍ପେଶାଲ ରିପୋର୍ଟ।
ପ୍ରଦୂଷଣ ସହିତ ଆମେ ସମସ୍ତେ ବହୁମାତ୍ରାରେ ଜଡ଼ିତ। ବାୟୁ ପ୍ରଦୂଷଣ ହେଉ କିମ୍ବା ଜଳ ପ୍ରଦୂଷଣ, ଏହା ବହୁମାତ୍ରାରେ ପ୍ରଭାବ ପକାଇଥାଏ ଆମ ଜୀବଜଗତ ଉପରେ। ବାୟୁ ପ୍ରଦୂଷଣ କଥା ଚିନ୍ତା କଲେ ଗାଡ଼ି ମଟର, କଳକାରଖାନା ସବୁରୁ ନିର୍ଗତ ହେଉଥିବା ବିଷାକ୍ତ ଧୂଆଁ ଆମ ବାୟୁମଣ୍ଡଳକୁ ପ୍ରଦୂଷିତ କରିବାରେ ଲାଗିଛି। ଆମେ ମହାକାଶ ଗବେଷଣା ପାଇଁ ରକେଟ୍ ଛାଡ଼ିଥାଉ, ଫଳରେ ଓଜନ ମଣ୍ଡଳୀ ନଷ୍ଟ ହେବା ସହ ଅତି ବାଇଗଣୀ ରଶ୍ମି ଆମ ବାୟୁମଣ୍ଡଳକୁ ପ୍ରବେଶ କରିଥାଏ, ଯାହାଫଳରେ ମଣିଷ ସମାଜ ବିଭିନ୍ନ ରୋଗର ବଶବର୍ତ୍ତୀ ହୁଏ। ଆଜିକା ସମୟରେ ପ୍ରଦୂଷଣର ମାତ୍ରା ଏତେ ପରିମାଣରେ ବଢ଼ିବାରେ ଲାଗିଲାଣି ଯେ ମଣିଷ ସ୍ୱଚ୍ଛ ଅମ୍ଳଜାନ ଟିକିଏ ମଧ୍ୟ ପାଇପାରୁନାହିଁ। ଯଦି ଆମେ ଏପରି ଭାବେ ପରିବେଶକୁ ପ୍ରଦୂଷିତ କରିବାରେ ଲାଗିବା, ତାହାହେଲେ ଆଉ ହୁଏତ ବହୁତ କମ୍ ସମୟ ମଧ୍ୟରେ ପୃଥିବୀ ଧ୍ୱଂସ ହୋଇଯିବ। ଅନ୍ୟ ପକ୍ଷରେ ଚିନ୍ତା କଲେ ପ୍ରଦୂଷଣ ତାର କାୟା ଜଳ, ବାୟୁ, ମୃତ୍ତିକା, ଶବ୍ଦ ଆଦି ବିଭିନ୍ନ ମାଧ୍ୟମ ଦେଇ ଜୀବଜଗତରେ ପ୍ରବେଶ କରିସାରିଛି। ଯଦି ମଣିଷ କେବଳ ସୁସ୍ଥ ବାୟୁ ଦ୍ୱାରା ଜୀବନ ବଞ୍ଚାଇ ପାରନ୍ତା, ତେବେ ଖାଦ୍ୟ ପାନୀୟ ଜଳର ଆବଶ୍ୟକତା ହିଁ ପଡ଼ିନଥାନ୍ତା। ତେଣୁ ସୁସ୍ଥ ବାୟୁ ସହିତ ମଣିଷ ଶରୀର ପାଇଁ ଭଲ ଖାଦ୍ୟ ଓ ସ୍ୱଚ୍ଛ ପାନୀୟ ଜଳର ମଧ୍ୟ ଦରକାର ରହିଛି। ରାଜଧାନୀ ଭୁବନେଶ୍ୱର କଥା ଚିନ୍ତା କଲେ ଏଠାରେ ଦ୍ରୁତ ଗତିରେ ଜନସଂଖ୍ୟା ବଢ଼ିବାରେ ଲାଗିଛି। ଏହା ପାଇଁ ପ୍ରତ୍ୟେକ ଘରେ ପାନୀୟ ଜଳର ସୁବିଧା ନିହାତି ଆବଶ୍ୟକତା ରହିଛି। କିନ୍ତୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ଆଜି ଯାଏଁ ସବୁ ଅଞ୍ଚଳକୁ ପହଞ୍ଚି ପାରିନାହିଁ। ରାଜ୍ୟର ସବୁ ସହରାଞ୍ଚଳରେ ଆସନ୍ତା ଡିସେମ୍ବର ସୁଦ୍ଧା ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ହେଲେ ତାହା କେତେଦୂର ସଫଳ ହେଉଛି ତାହା ଏକ ବଡ଼ ପ୍ରଶ୍ନବାଚୀ। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ପାନୀୟ ଜଳ ଯୋଗାଣ ଠିକ୍ ଭାବେ ପହଞ୍ଚି ପାରିନାହିଁ। ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ସରକାରଙ୍କୁ ଆଉ କେତେ ସମୟ ଲାଗୁଛି ତାହା ଦେଖିବାକୁ ବାକି ରହିଲା।
ଇଏ ପ୍ରକୃତ ପକ୍ଷେ ରାଜ୍ୟ ସରକାରଙ୍କର ଯେଉଁଭଳି ଭାବେ ଭୁବନେଶ୍ୱର ସହରକୁ ଅଣଦେଖା କରିଛନ୍ତି, ଇଏ ଭୁବନେଶ୍ୱର ସହର ରାଜ୍ୟର ରାଜଧାନୀ ଏବଂ ଇଏ ଗୋଟିଏ ଉନ୍ନତ ମାନର ଉନ୍ନତ ଜୀବନ ଯାପନର ସହର ବୋଲି, ସ୍ମାର୍ଟ ସିଟି ବୋଲି ଆମେ କ୍ଲେମ୍ କରୁଛେ। କିନ୍ତୁ ରାଜ୍ୟ ସରକାରଙ୍କର ଅପାରଗତା ସ୍ଥାଣୁତା ପାଇଁ ଆଜି ସ୍ୱରେଜ ସିଷ୍ଟମ ଭୁବନେଶ୍ୱରରେ ହେଇପାରିଲା ନାହିଁ 18 ବର୍ଷ ଭିତରେ, ଯାହାଫଳରେ ଘରର ୱେଷ୍ଟ ୱାଟର ଏବଂ ଲାଟ୍ରିନ୍ ୱାଟର, ଲାଟ୍ରିନ୍ କମ୍ପୋନେଣ୍ଟସ୍ ଇଏ ସବୁ ଯାଇକି ଭୁବନେଶ୍ୱର 10ଟି ପ୍ରାକୃତିକ ଝରଣାରେ ଆକୁ ବର୍ତ୍ତମାନ ପୂତିଗନ୍ଧମୟ କରିଦେଲେ। ଭୁବନେଶ୍ୱର ସହର ଭିତରେ 18 କିଲୋମିଟର ଯାଉଥିବା ଦୟା ୱେଷ୍ଟ କେନାଲ ବର୍ତ୍ତମାନ ମଧ୍ୟ ସ୍ୱରେଜ ପାଣିରେ ଉବୁଟୁବୁ ହେଉଛି, ଯାହାଫଳରେ ସେଇ 18 କିଲୋମିଟର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକର ଗ୍ରାଉଣ୍ଡ ୱାଟର କଣ୍ଟାମିନେସନ୍ ହେଇପାରିଲା ପରେ କୂଅ ପୋଖରୀ ବର୍ତ୍ତମାନ ବିଷାକ୍ତ ହୋଇଗଲାଣି। ରାଜ୍ୟ ସରକାରଙ୍କର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ବର୍ତ୍ତମାନ ଦୟା ନଦୀର ପାଣି ବ୍ୟବହାର ତ ଛଡ଼ା ଗାଧୋଇ ପାରିବେ ନାହିଁ, ପିଇବା କଥା ଦୂରେ ଥାଉ। ଦୟା ନଦୀ କୁଆଖାଇର ପାଣି ଯେଉଁଠୁ ଆମେ ପିଇବା ପାଣିର ବ୍ୟବସ୍ଥା ହେଉଛି, ସେଠି ବୁଡ଼ୁ ନଈ ପଡ଼ି ତାର ପୁରା ଚନ୍ଦ୍ରଶେଖରପୁର ଅଞ୍ଚଳର ଯେତିକ ଆବର୍ଜନା ସେ ବୁଡ଼ୁ ନଈରେ ମିଶି କୁଆଖାଇରେ ମିଶୁଛି, ସେ ପାଣି ମଧ୍ୟ ବର୍ତ୍ତମାନ ପିଇବା ଉପଯୋଗୀ ନୁହେଁ। ରାଜ୍ୟ ସରକାର ଏଠି ନଗର ଉନ୍ନୟନ ବିଭାଗ ଆଉ BMC ଉଭୟଙ୍କର ଅପାରଗତା ପାଇଁ ନା ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ହେଇପାରିଲା ନା ଲିକ୍ୱିଡ ୱେଷ୍ଟ ମ୍ୟାନେଜମେଣ୍ଟ ଏଠି ହେଇପାରିଲା। ଇଏ ରାଜ୍ୟବାସୀ ଆର ବହୁ ମୂଲ୍ୟ ଆଗାମୀ ଦିନରେ ଦେବେ।
ନାଇଁ, ଭୁବନେଶ୍ୱର ତ ନିଶ୍ଚିତ ଭାବରେ ପଲ୍ୟୁସନ୍ ବଢ଼ିଯାଇଛି, କାରଣ ଆଗରୁ ଯେମିତି ଥଣ୍ଡା ଥିଲା, ଏବେ ଥଣ୍ଡାର ମାତ୍ରା ବହୁତ ପରିମାଣରେ ବଢ଼ିଯାଇଛି। ଏବେ 10 ଡିଗ୍ରୀ ଟେମ୍ପରେଚରକୁ ଥଣ୍ଡା ପଳେଇ ଆସିଛି ଭୁବନେଶ୍ୱରରେ, ଯେଉଁଟାକି ଆମର ଟିଟିଲାଗଡ଼ରେ ହେଉଥିଲା। ସରି, ଏଇଟା କ'ଣ ଜାଗାଟା, ଫୁଲବାଣୀ କନ୍ଧମାଳ ଯେଉଁଟା ହେଉଥିଲା, ଏଇଟା ବର୍ତ୍ତମାନ ଭୁବନେଶ୍ୱର ହେଇଯାଇଛି। ଏହାର କାରଣ ହେଉଛି ଆପଣ ଦେଖୁଥିବେ ରାସ୍ତାରେ ବର୍ତ୍ତମାନ ଯେଉଁ ଆମର ସିଙ୍ଗିଲ୍ ଲାଇନ୍, ଟୋଟାଲି ଭୁବନେଶ୍ୱର ଆମର ସିଙ୍ଗିଲ୍ ଲାଇନ୍ ଥିଲା, ଏବେ ଡବଲ୍ ଲାଇନ୍ ହେଇକି ବି ମଧ୍ୟ ଟ୍ରାଫିକ୍ ଜାମ୍ ହେଉଛି। ଆପଣ ନନ୍ଦନକାନନଠୁ ପଟିଆ ରାସ୍ତା ଦେଖିବେ, ଜୟଦେବ ବିହାର ପର୍ଯ୍ୟନ୍ତ ଏ ରାସ୍ତା ଏତେ ଭିଡ଼ ରହୁଛି, ଆପଣ ସନ୍ଧ୍ୟାବେଳେ ଯିବା ପାଇଁ ଆପଣଙ୍କୁ ଗୋଟେ ଘଣ୍ଟା ଟାଇମ୍ ନେଇକି ଯିବା ପାଇଁ ପଡ଼ିବ।
ସ୍ୱଚ୍ଛ ପରିବେଶ ପାଇଁ ବହୁତ ପ୍ରକାରର ପଦକ୍ଷେପର ଦରକାର ରହିଛି। ରାଜଧାନୀ ଭୁବନେଶ୍ୱର କଥା ଚିନ୍ତା କଲେ ପ୍ରଦୂଷଣ ମାତ୍ରା କମିବା ତ ଦୂରର କଥା, ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, ଯାହାର ମୁଖ୍ୟ କାରଣ ସାଜିଛି ଯାନବାହନ। ଯାନବାହନ ଚଳାଚଳକୁ ନେଇ ସାରା ଦେଶରେ ବିଭିନ୍ନ ନିୟମ ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କିଛି ନିୟମ ଲାଗୁ କରାଯାଇଛି, କିନ୍ତୁ ନିୟମ ନିୟମ ବାଟରେ ହିଁ ରହିଛି। ଏହା କେତେଦୂର କାର୍ଯ୍ୟକାରୀ ହେଉଛି ତାକୁ ତଦନ୍ତ କରିବା ପାଇଁ କାହାର ଦୃଷ୍ଟି ପଡ଼ୁନାହିଁ। ସରକାର ବିଭିନ୍ନ ନିୟମ ପ୍ରଣୟନ କରୁଛନ୍ତି, ହେଲେ ଫଳ ଶୂନ। ପ୍ରଦୂଷଣ ତଥା ଦୁର୍ଘଟଣାକୁ ରୋକିବା ପାଇଁ ଖୋଦ୍ ଭୁବନେଶ୍ୱର ସହର ମଧ୍ୟରେ ଭାରୀ ଯାନ ଚଳାଚଳ ପ୍ରବେଶ ନିଷିଦ୍ଧ କରାଯାଇଥିଲେ ମଧ୍ୟ ଖୁଲମଖୁଲା ସହର ମଧ୍ୟରେ ଯାତାୟାତ କରୁଛି ଏହି ଭାରୀ ଯାନ। ସରକାରଙ୍କ ଆଖି ଆଗରେ ଏସବୁ ଚାଲିଥିଲେ ମଧ୍ୟ ସବୁ ଚୁପ୍।
ଏଠି ଭୁବନେଶ୍ୱରରେ ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ଉଗ୍ର ହେଲାଣି। ଗାଡ଼ି ଘୋଡ଼ା ବହୁ ପରିମାଣରେ ବଢ଼ୁଛି। ତାର ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ CNG ପାଇଁ ରାଜ୍ୟ ସରକାର CNG company ଗୁଡ଼ିକ ତେଲ ଟାଙ୍କିରେ CNG ବ୍ୟବହାର ହେବା ପାଇଁ NOC କରୁଛନ୍ତି। ରାଜ୍ୟ ସରକାର କେବଳ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାବୁଛନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭାଗ Petroleum and Natural Gas Department ଯଦି ଏଠି CNG ସବୁ ଟାଙ୍କିରେ ବ୍ୟବସ୍ଥା ହେଇପାରନ୍ତା ତ ନିଶ୍ଚୟ ଆମର ଏୟାର ପଲ୍ୟୁସନ୍ ଅନେକ ମାତ୍ରାରେ କମନ୍ତା, ଏକଥା ମଧ୍ୟ ହେଇପାରନ୍ତା। କିନ୍ତୁ ରାଜ୍ୟ ସରକାର ତାଙ୍କୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବି ଭୁବନେଶ୍ୱରବାସୀଙ୍କୁ ଅଣଦେଖା କରୁଛି। ଟ୍ରାଫିକ୍ ପୋଲିସ ଓ କମିଶନରେଟ୍ ପୋଲିସର ଅପାରଗତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଭାରୀ ଯାନଗୁଡ଼ିକୁ ସହର ବାହାରେ ବୁଲେଇକି ନେବା ପାଇଁ। ଯଦି କାହିଁକି ଏବେ ସେଟା ସହର ଭିତରେ ଯାଉଛି, ତା ତ ନିଶ୍ଚିତ ରୂପେ କମିଶନରେଟ୍ ପୁଲିସର ଦାୟିତ୍ୱ।
ସେସବୁ ସଫା ନାହିଁ, ପଲିଥିନ୍ ନାହିଁ, ବଗା ଇଏ ସବୁ ପଡ଼ି ପୁଡ଼ାଇ ସବୁ ନଷ୍ଟ ହେଇଗଲାଣି। ସେ ଆଉ ନଦୀ ଅବସ୍ଥାରେ କି ନାଳ ପୋଖରୀ ଅବସ୍ଥାରେ ସେସବୁ ନାହିଁ। ସେସବୁ ଏବେ ଏକ ପ୍ରକାର ଅଳିଆ ଆବର୍ଜନାରେ ଭର୍ତ୍ତି ହେଇଯାଇଛି। ତା ପ୍ରତି କାହାର ନଜର ନାହିଁ, ସଚେତନ ନାଗରିକ ସରକାର କାହାର ବି ନଜର ତା ପ୍ରତି ନାହିଁ। ଅଟୋ ବିଷୟରେ ଯେଉଁ ପ୍ରସଙ୍ଗ ଉଠେଇଲେ, ମୁଁ ବି ଜଣେ ଅଟୋବାଲା। ମୁଁ ଆଜି CNG auto ନେଇ ପଲ୍ୟୁସନ୍ କେମିତି ରୋକାଯାଇପାରିବ ତା ପାଇଁ ମୁଁ ଗୋଟେ ଉଦାହରଣ ସୃଷ୍ଟି କରିଛି। ସରକାରଙ୍କୁ ଏଇ ମେସେଜ ଆମେ ଦେଉଛୁ, ସରକାରୀ ଦପ୍ତରରେ ଲାଗିଥିବା ଗାଡ଼ି ପ୍ଲସ୍ ସରକାର ଏ ଦିଗରେ ସଚେତନ ହେଲେ ଆଉ ଏ ଯେଉଁ ପଲ୍ୟୁସନ୍ ପାଇଁ ଆସନ୍ତାକାଲି ଭବିଷ୍ୟତ ଆଉ ଆସନ୍ତା ଭବିଷ୍ୟତ ପାଇଁ ବିପଦ ବି ସୃଷ୍ଟି ହେଇନପାରେ।
ଯେଉଁଟା ୟୁଏସ୍ରେ ଯେଉଁଟା ହେଇଯାଇଛି 70-80 ବର୍ଷ ପୂର୍ବରୁ ଯେଉଁଟା ହେଇଯାଇଛି, ସେମାନେ ଗାଡ଼ି ବର୍ତ୍ତମାନ ଆଉ ପେଟ୍ରୋଲ ଡିଜେଲରେ ଚଲାଉନାହାନ୍ତି, କାରଣ ସେମାନେ ସବୁ ସୋଲାର ସିଷ୍ଟମ୍ ଉପରେ ଡିପେଣ୍ଡ କରି ଚଲାଉଛନ୍ତି। ତ ଆମର ଭୁବନେଶ୍ୱର ଗୋଟେ ବି ଗାଡ଼ି ସୋଲାରରେ ଚାଲୁନି। ଆଉ ୟା କିଛି ଦିନ ପୂର୍ବରୁ ଇ ରିକ୍ସା ଗୋଟେ ପଦକ୍ଷେପ ସରକାର ନେଇଥିଲେ, ଯେଉଁଟାକି ଆମର ଭୁବନେଶ୍ୱର ଇ ରିକ୍ସା ମାଧ୍ୟମରେ କିଛି ସରକାର ବେକାର ଯୁବକ ଯୁବତୀମାନେ ନିଯୁକ୍ତି ହେଇପାରିବେ ଆଉ ପଲ୍ୟୁସନ୍ ଫ୍ରି ମଧ୍ୟ ହେବ। କିନ୍ତୁ ଏହା ମଧ୍ୟ ସରକାରଙ୍କର ବିଫଳ କାର୍ଯ୍ୟକ୍ରମ।
ବାୟୁ ପ୍ରଦୂଷଣ ରୋକିବାକୁ ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ କେଉଁଠାରେ ବୃକ୍ଷରୋପଣ କରାଯାଉଛି ତ କେଉଁଠି ବିଏମ୍ସି ଅନୁମତିରେ ଗଛ ମଧ୍ୟ କଟାଯାଉଛି। ସୁସ୍ଥ ବାୟୁମଣ୍ଡଳ ପାଇଁ ବୃକ୍ଷ ନିହାତି ଉପଯୋଗୀ ହୋଇଥିଲେ ମଧ୍ୟ ରାଜଧାନୀ ରାଜରାସ୍ତାରେ ଆଉ ବଡ଼ ଗଛ ଦେଖିବାକୁ ମିଳୁନାହିଁ। ସହରର ବଡ଼ ବଡ଼ କୋଠା ଓଭରବ୍ରିଜ ନିର୍ମାଣ ଆଗରେ ବଳି ପଡ଼ିଯାଉଛନ୍ତି ଜୀବଜଗତକୁ ଆହାର ଯୋଗାଉଥିବା ବିରାଟ ବିରାଟ ଗଛ। ବୃକ୍ଷ ଆମ ପରିବେଶକୁ ପ୍ରଦୂଷଣ ମାତ୍ରାଠାରୁ ରୋକିବା ପାଇଁ ଏକ ମୁଖ୍ୟ ମାଧ୍ୟମ ସାଜୁଥିବା ସତ୍ତ୍ୱେ ଆଜି ଏହି ମଣିଷର ସଉକ ଆଗରେ ମଳିନ ପଡ଼ିଯାଇଛି ତାର ଜୀବଜଗତ ପାଇଁ ଥିବା ଅବଦାନ।
ବିଏମସି ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି, ଆମେ ରାସ୍ତାଘାଟରୁ ଦେଖିପାରୁଛେ। ବିଏମସି ଏଠି ଗଛ ଲଗେଇବାରେ କେବଳ ପ୍ରହସନ ନାଟକ କରୁଛନ୍ତି, ପ୍ରଚାର ସର୍ବସ୍ୱ ସାଜିଛନ୍ତି, ଗଛ ବଞ୍ଚେଇବା ଦାୟିତ୍ୱ ନିଅନ୍ତି ନାହିଁ। ଯଦି ୟାଙ୍କୁ ଏବେ ପ୍ରଶ୍ନ କରାଯିବ ଯେ ତୁମେ 15 ବର୍ଷ ଭିତରେ କେତେ ଗଛ ବଞ୍ଚେଇଛ, ତାର ହିସାବ ବି ନଥିବ। ବିଏମସି ସମ୍ପୂର୍ଣ୍ଣ ରୂପେ ଏଠି ବିଫଳ ହେଇଛି। ମାନେ ବିଏମସିର କେବଳ ଲୁଟ୍ କରିବା ଏକମାତ୍ର କାର୍ଯ୍ୟ ହେଇଛି।
Bureau report, Metro TV.
ଶ୍ୱାସକ୍ରିୟା ହେଉଛି ଆମ ଜୀବନ। ଆମେ ଜାଣୁ ଖାଦ୍ୟ ଓ ଜଳ ବିନା କିଛି ଦିନ ବଞ୍ଚିପାରିବା, ହେଲେ ଅମ୍ଳଜାନ ବିନା ଆମେ କିଛି ମୁହୂର୍ତ୍ତ ବି ବଞ୍ଚିବା ମୁସ୍କିଲ। ବାୟୁ ହେଉଛି ଶ୍ୱାସକ୍ରିୟାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ଆମକୁ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବାକୁ ପଡ଼ିବ, ନହେଲେ ପୃଥିବୀରେ ଜୀବନଯାପନ କରିବା କଷ୍ଟକର ହୋଇପଡ଼ିବ। ଏଇଠି ରଖୁଛୁ ଆମ ସ୍ପେଶାଲ ରିପୋର୍ଟ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।